ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମଣିପୁର ଗସ୍ତ। 8,500 କୋଟି ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ତିନିଦିନିଆ ଗସ୍ତରେ ମଣିପୁର ସହ ମିଜୋରାମ, ଆସାମ, ପଶ୍ଚିମବଙ୍ଗ ଓ ବିହାରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଇତିହାସ ରଚିବ ଭାରତୀୟ ରେଳବାଇ। ମିଜୋରାମକୁ ପ୍ରଥମ ରେଳ ଯୋଗାଯୋଗର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8,200 କୋଟିର ରେଲୱେ ପ୍ରୋଜେକ୍ଟ। ଦେଢ଼ ଘଣ୍ଟାରେ ପୂରଣ ହେବ 5 ଘଣ୍ଟାରେ ହେଉଥିବା ସଡ଼କ ଯାତ୍ରା। 48 ଟନେଲ, 55ଟି ବଡ଼ ବ୍ରିଜ୍, 87ଟି ମାଇନର ବ୍ରିଜ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଅର୍ଗସ ଦେଖାଇଥିଲା ଉଚ୍ଚ ପାର୍ବତ୍ୟାଞ୍ଚଳରେ ଭାରତୀୟ ଇଞ୍ଜିନିୟରଙ୍କ ଅଦ୍ଭୁତପୂର୍ବ କାରିଗରୀ। ସମ୍ବଲପୁରରେ ଆଗାମୀ ପିଢ଼ିର ଜିଏସ୍ଟି ସଂସ୍କାର ନେଇ ଆଲୋଚନା ଚକ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ଫଳରେ ଗାଁରୁ ଦେଶ ଯାଏଁ ଅର୍ଥନୀତିକୁ ମିଳିବ ବଳ। କେନ୍ଦୁପତ୍ର ଉପରେ ଜିଏସ୍ଟି ହ୍ରାସ ଯୋଗୁଁ ଉପକୃତ ହେବେ ରାଜ୍ୟର 15 ଲକ୍ଷରୁ ଅଧିକ ଲୋକ। କୋଇଲାରେ ଜିଏସ୍ଟି ବୃଦ୍ଧି ଯୋଗୁଁ ଓଡ଼ିଶାକୁ ମିଳିବ ବଡ଼ ଲାଭ।